आओ फटाफट तो बढ़ने वाले हैं, कुछ छोटी छोटी बढ़ेंगे, आओ।
तो होना जरूरी है।
मैंने कहा मैं ऐसा तो बहुत परेशान, मैं देख के
हाँ, जल्दी आओ, ଅଛି, आओ, ଅଛି।
ଟ୍ରାନ୍ସଫର୍ମର ଅସୁବିଧା ଆଜ୍ଞା, ଆମର ଏଠି ତିନି ତିନିଟା ଅନୁଷ୍ଠାନ ଅଛି। ଗୋଟେ ମସଜିଦ୍ ଅଛି, ବୁଢ଼ା ଲୋକ ଯାଉଛନ୍ତି ନମାଜ ପଢ଼ିବା ପାଇଁ। ମଦ୍ରାସା ଅଛି, ପିଲା ଯାଉଛନ୍ତି ଉର୍ଦ୍ଦୁ ପାଠ ପଢ଼ିବା ପାଇଁ। ତିନି ତିନିଟା ସ୍କୁଲ ଅଛି, ପିଲା ଛୋଟ ପିଲାରୁ ବଡ଼ ପିଲା ଯାଉଛନ୍ତି ପାଠ ପଢ଼ିବା ପାଇଁ। ଆମର ଅବଜେକ୍ସନ୍ ଏଇଆ ଯେ ଆପଣ ଦେଖିପାରୁଥିବେ ଲାଇନ୍ଟା ବହୁତ ତଳେ ଅଛି, ଯେକୌଣସି ଛୁଆ ହେଲେ ବି ଗୋଟେ ହାତ ଦେଇପାରିବ କି ଅଟକି ପାରିବ। ସେଇଥିପାଇଁ ଆମେ ପଥର ଲଗେଇକି ରଖିଛୁ, ତେଣୁକି ଯେମିତି ଛୁଆଟା ଭିତରକୁ ନ ପଶି ପାରନ୍ତୁ। ତେଣୁକରି ପିଲା ଛୁଆ ଅଛନ୍ତି, ଆଜିକାଲି ଧରିଦେବେ ପିଲାର କାହାର କିଛି ହେଇଗଲେ ସେଇଟା ଦାୟୀ କିଏ, ରିସ୍କ କିଏ ନେବ? ଟାଟା ପାୱାରକୁ ଆମେ ବହୁତ ଥର କହିଛୁ, ଟାଟା ପାୱାର ବାଲା ଆମର କିଛି ଶୁଣୁନାହାନ୍ତି। ହେଲା, ଯେତେ ବି କହିଲା ବେଳକୁ କିଛି କରୁନାହାନ୍ତି। ଆମର ଅନୁରୋଧ ହେଇକି ଆ ବିଷୟରେ ଗୋଟେ କିଛି କରାଯାଉ, ଯେମିତି ପିଲା ସୁରକ୍ଷିତ ରହିବେ। ଗୋଟେ କିଛି କରିବେ, ବାଉଣ୍ଡ୍ରି ୱାଲ୍ କରିବେ କି ଗେଟ୍ ଲଗେଇବେ, ଭଲ ମନ୍ଦ କରିବେ, ଯେମିତି ସେଫ୍ଟି ହଉ ପିଲାଙ୍କ ପାଇଁ।
ଆମର ଇଏ ଚାରିଛକି ଉପରେ ଇଏ ଟ୍ରାନ୍ସମିଟର ଅଛି। ହଜାର ହଜାର ସଂଖ୍ୟାର ଲୋକ ଏଠି ଯିବା ଆସିବା, ଆମ ପିଲା ଛୁଆ ଭଲ ମନ୍ଦ ଯାଉଛନ୍ତି। ଇଏ ପବନ ଦେଲେ ଏ ଟ୍ରାନ୍ସମିଟର ଖୁଣ୍ଟ ଫୁଣ୍ଟ ସବୁ ହଲୁଛି। କେତେବେଳେ କେଉଁ ମୁହୂର୍ତ୍ତରେ କେଉଁ ଦୁର୍ଘଟଣା ହେଇଯିବ, ଆମର ଯେଉଁ ପିଲା ସବୁ ଅଛନ୍ତି କେତେବେଳେ ସମ୍ମୁଖୀନ ହେଇଯିବେ ଦୁର୍ଘଟଣାରେ। ୟାକୁ ଯେତେ ଶୀଘ୍ର ଆମେ ଟାଟା କମ୍ପାନୀକୁ ଜଣେଇଥିଲୁ ୟାକୁ ସେଫ୍ ପାଇଁ, ସେଫ୍ କରୁ ଟିକେ ଲୋକଙ୍କ ପାଇଁ, ଏ ବ୍ୟାରିକେଡ଼ ପାଇଁ। ଆଉ ସେ ଟାଟା କମ୍ପାନୀ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଲେନି। ସେଇଥିପାଇଁ ଆମେ କମ୍ପ୍ଲେନ୍ କରୁଛୁ କି ୟାକୁ ଯେମିତି ହେଲେ ବ୍ୟାରିକେଡ଼ ଯେତେ ଶୀଘ୍ର କରାଯାଉ।